ରଥ ଶୋଧ ହେବ। ରଥ ଉପରେ କେବଳ ସମ୍ପୃକ୍ତ ସେବକ, ଯେଉଁମାନଙ୍କର ସେବା ଥିବ ଏବଂ ଦଇତାପତି ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ରଥ ଉପରେ ରହିପାରିବେ ନାହିଁ ଏମାନେ। ଏବଂ ଶୋଧ ଦଳ ଯେଉଁ ହେଇଛି, ଜଣେ ଏସ୍ପିଙ୍କ ଇଏରେ, ଜଣେ ଏଡିଏମ୍ଙ୍କର, ଜଣେ କଲେକ୍ଟରଙ୍କର, ସେମାନେ ନିଜେ ଚଢ଼ି ରଥ ଉପରେ ନିଜେ ଦେଖିବେ। ଯେଉଁମାନେ ଅନଧିକୃତ ସେମାନଙ୍କୁ ତଳକୁ ବାହାର କରିଦେବେ।
ଏକ ଆମର ରଥଯାତ୍ରାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଯେଉଁଥିରେ କି ମୁଖ୍ୟତଃ ଆଲୋଚନା ରହିଲା କି ଆମର ରଥଯାତ୍ରା ସମୟରେ ରଥରେ କିଭଳି ଶୃଙ୍ଖଳା ରହିବ, ପହଣ୍ଡି ସମୟରେ ଦିଅଁ ଯାଇକି ରଥରେ ପହଞ୍ଚିଲା ପରେ ଏବଂ ରଥ ଚାଲିଲା ସମୟରେ କେମିତି ଶୃଙ୍ଖଳିତ ହେବ, ତା ବିଷୟରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ ଇନକ୍ଲୁଡ଼ିଂ ଆମର ବାଡ଼ଗ୍ରାହୀ ଉପସ୍ଥିତ ଥିଲେ, ସମସ୍ତ ଆମର ମନ୍ଦିର ପ୍ରଶାସନ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ରଥରେ ଇଚ୍ ରଥର ଆମର ଯାହା ରଥ କୋଡ଼ ଅନୁସାରେ ବି ଯାହାର ଯାହାର ଦାୟିତ୍ୱ ଅଛି, ତତ୍ସହିତ ତାଙ୍କୁ କିଏ କିଏ ଆସିଷ୍ଟ କରିବ, ଆମର ଟେକ୍ନିକାଲ ଟିମ୍ସ କୁହନ୍ତୁ, ଆମର ରଥ ଶୋଧ ଟିମ୍ କରନ୍ତୁ କିମ୍ବା ରଥ ଚାଲିଲା ବେଳେ ଯେଉଁ ଟିମ୍ସ ଅଛି, ସେ ସମସ୍ତ ଟିମ୍ସରେ ଆପସରେ ବି ଡିସ୍କସନ୍ ହେଲା।